Hello friends, welcome to Shrikrishna Education. Friends, ଆଜି ଆମେ ଗୋଟେ ବଡ଼ ଖବର ଶୁଣିବାକୁ ଯାଉଛେ, ଯେଉଁଟାକି ଏପ୍ରିଲ ୨ ତାରିଖରୁ ସକାଳୁଆ ସ୍କୁଲ୍ ହେବାକୁ ଯାଉଛି। ଆମର ଖରା ବହୁତ ବଢ଼ିଲାଣି, ସୋ ଏପ୍ରିଲ ୨ ତାରିଖରୁ ସକାଳୁଆ ସ୍କୁଲ୍ ହେବାକୁ ଯାଉଛି। ଏଇଟା ଭୁବନେଶ୍ୱର, ଏପ୍ରିଲ ୨ ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ୍ ହେବାକୁ ଯାଉଛି, ଯେଉଁଟା ଭୁବନେଶ୍ୱର ରିପୋର୍ଟ ହେଇଛି, ଓଡ଼ିଶା ରିପୋର୍ଟ। କି ଆଜି ସ୍କୁଲ ଗଣଶିକ୍ଷା ବିଭାଗ ଯିଏ ଆମର ସମୀର ରଞ୍ଜନ ଦାସ, ସେ ଘୋଷଣା କରିଛନ୍ତି କି ଗ୍ରୀଷ୍ମ ପ୍ରବାହ ହେଉଛି ବା ବହୁତ ଜୋର ଖରା ହେଉଛି, ତେଣୁ ସକାଳୁଆ ପିଲାମାନଙ୍କର ସ୍କୁଲ ହେବ। କି ସକାଳ ୬ଟା ୧୦ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ, ଆଉ ୭ଟାରୁ ୧୦ଟା ପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ। ସୋ ଆମର ବହୁତ ଜୋର ଖରା ହେଉଛି, ତେଣୁ ଏଇଟା ଖରାକୁ ବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ଆମର ୨୨ ତାରିଖରେ ନ୍ୟୁଜ୍ ଆସିଥିଲା କି ସକାଳ ସ୍କୁଲ ହେବ। ସେଠି ହେଇଥିଲା କିଛି ସ୍କୁଲରେ ସକାଳ ସ୍କୁଲ ହେଇଥିଲା, ଆଉ କିଛି ସ୍କୁଲ ଥିଲା ଯେଉଁଟାକି ହେଇନି। ଏଇ ଯେଉଁଟା ହେଇନି, ଏବେ ଅଲ୍ ଓଡ଼ିଶାର ସବୁ ସ୍କୁଲ ସକାଳୁଆ ସ୍କୁଲ ହେବ। ଯଦି ଖବରଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, Jay Jagannath.